ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ RTX Tips in One, ଯୋଉ ଚ୍ୟାନେଲ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆଜିର ଏଇ ଭିଡ଼ିଓଟି ହେଉଛି କମ୍ପ୍ୟୁଟର, ଲାପଟପ୍ ଧୀରେ ଥିବା ଓଏସ୍କୁ ନେଇକି। ଯଦି ଆ ଦେହରେ ଆପଣଙ୍କର ଇଣ୍ଟରେଷ୍ଟ ରଖନ୍ତି କମ୍ପ୍ୟୁଟର, ଲାପଟପ୍ ଆଉ ଅପରେଟିଂ ସିଷ୍ଟମ ବିଷୟରେ, କିମ୍ବା କିଣିବାକୁ ଚାହାନ୍ତି କିମ୍ବା କିଣିକି ରଖିଛନ୍ତି, ତା ସାଙ୍ଗେ ସାଙ୍ଗେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଛି ଆପଣଙ୍କ ଡେସ୍କଟପ୍ରେ, ଆପଣଙ୍କ ଲାପଟପ୍ରେ, ତ ଆଜି ତାରି ବିଷୟରେ କଥା ହେବା। ସେମିତିଆ ଗୋଟେ ଟପିକ୍ ଉପରେ ଆଜି କଥା ହେବା, ଯେମିତିକି ଟାଇଟଲ୍ ଆଉ ଥମ୍ବନେଲ୍ ଲେଖା ହେଇଛି କି ଆପଣଙ୍କ ଲାପଟପ୍ କିମ୍ବା କମ୍ପ୍ୟୁଟରରେ ଥିବା ଯୋଉ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ, ସେଇଟା କ୍ରାକ୍, ପାଇରେଟେଡ୍ ନା ଆପଣ ଜେନୁଇନ୍ ୟୁଜ୍ କରୁଛନ୍ତି, ସେଇଟା ଆପଣ ନିଜେ କେମିତି ଅଥେଣ୍ଟିକେଟ୍ କରିବେ, ନିଜେ କେମିତି ଆଇଡେଣ୍ଟିଫାଏ କରିବେ, ନିଜେ କେମିତି ଜାଣିବେ କି ଭାଇ, ମୋର ଯୋଉ ଲାପଟପ୍ ଅଛି ଆ ଦେହରେ ମୁଁ କ୍ରାକ୍, ପାଇରେଟେଡ୍ ଓଏସ୍ ୟୁଜ୍ କରୁଛି ନା ଜେନୁଇନ୍, ମୁଁ ଯୋଉଠୁ କିଣିଛି, ସେକେଣ୍ଡ ହ୍ୟାଣ୍ଡ କିଣିଛି, ନୂଆ କିଣିଛି, ନହେଲେ ଯୋଉଠୁ ଯୋଉ ସପ୍ରୁ କିଣିଛି, ନହେଲେ ଅନଲାଇନରୁ ବି କିଣିଛି, ତ ଆ ଦେହରେ ମୋତେ ୱିଣ୍ଡୋଜ୍ 10ର ହୋମ୍ ମିଳିଛି, ୱିଣ୍ଡୋଜ୍ 10ର କ'ଣ ମୋତେ ମିଳିଛି, ମୁଁ କେମିତି ଜାଣିବି କି ଏଇଟା ହେଉଛି ମୋର ଓରିଜିନାଲ ଅଥେଣ୍ଟିକେଟ୍ର ମାନେ ୱିଣ୍ଡୋଜ୍ର ଓଏସ୍? ଯଦି କ୍ରାକ୍ ହେଇଥିବ, କ୍ରାକ୍ ହେଲେ ପ୍ରୋବ୍ଲେମ୍ କ'ଣ ହେବ ଆପଣ ଜାଣିଥିବେ। କ୍ରାକ୍ ହେଲେ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ଅପଡେଟ୍ ତ ଆପଣଙ୍କୁ ମିଳିବ ହିଁ ମିଳିବ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଅପରେଟିଂ ସିଷ୍ଟମ କାମ କେମିତି କରିଥାଏ ଆପଣ ସମସ୍ତେ ଜାଣିଥିବେ। ଆମ ଫୋନରେ ଯେଉଁ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ରହିଛି, ଆଣ୍ଡ୍ରଏଡ୍ର ପ୍ଲେ ଷ୍ଟୋର ରହିଛି, ୟୁଟ୍ୟୁବ ରହିଛି, ଆଣ୍ଡ୍ରଏଡ୍ର ପ୍ରଡକ୍ଟିଭିଟି ରହୁଛି, ତା ସାଙ୍ଗେ ସାଙ୍ଗେ ଆଣ୍ଡ୍ରଏଡ୍ର କଷ୍ଟମ୍ ଡିଜାଇନ ରହୁଛି, ଯେମିତିକି ହୋମ୍ ସ୍କ୍ରିନ୍ ହେଲା, ଯେମିତିକି ଆପ୍ଲିକେସନ ତଳେ ଟାଇଟଲ ଗୁଡ଼ା ହେଲା, ଆପ୍ଲିକେସନ ଫଟୋ ଗୁଡ଼ା ହେଲା, ଯେକୌଣସି ଆମ ଫୋନରେ ରହୁଛି। ତା ସାଙ୍ଗେ ସାଙ୍ଗେ ୱେଦର ହେଲା, ଲକ୍ ସ୍କ୍ରିନ୍ ହେଲା ଆମ ଫୋନରେ। ସେମିତି କମ୍ପ୍ୟୁଟର ଲାପଟପ୍ ଦେହରେ ଥାଏ ଯେଉଁ ଅପରେଟିଂ ସିଷ୍ଟମ ୱିଣ୍ଡୋଜ୍ ଥାଏ ବେସିକାଲି। ଆଉ ୱିଣ୍ଡୋଜରେ ତା ଦେହରେ ବି ଫରକ ଆସେ, ତା ଦେହରେ କ୍ରାକ୍ ପଳେଇ ଆସେ, ଯେଉଁଗୁଡ଼ା ଫ୍ରି ଲୋକ ଚାହାନ୍ତି ଟଙ୍କାଟେ ପଇସା ଖର୍ଚ୍ଚ ନ କରି ଫ୍ରି ୟୁଜ୍ କରିବା ପାଇଁ ନିଜେ କରନ୍ତି କିମ୍ବା କୌଣସି ଲୋକ କରେଇ ଦେଇଥାଏ। ତ ଆଜି ଆମେ ଜାଣିବା କି ଆପଣ କେମିତି ଜାଣିବେ ଆପଣଙ୍କର ଲାପଟପ୍ କି କମ୍ପ୍ୟୁଟର ଦେହରେ କ୍ରାକ୍ ଅଛି ନା ଜେନୁଇନ୍, ସେଟା ତ ଆମେ ଦେଖିବା ହିଁ ଦେଖିବା। ତା ସାଙ୍ଗେ ସାଙ୍ଗେ ଆପଣ ଏତିକି ଜାଣି ନିଅନ୍ତୁ କି ଯୋଉ ଅପରେଟିଂ ସିଷ୍ଟମ ରହୁଛି, ସେଇଟା ହେଉଛି ଆପଣଙ୍କର ଲାପଟପ୍ କିମ୍ବା କମ୍ପ୍ୟୁଟରର ଯୋଉ ଅପ୍ଟିମାଇଜେସନକୁ, ମାନେ ଲକ୍ ସ୍କ୍ରିନକୁ, ତା ସାଙ୍ଗେ ସାଙ୍ଗେ ଟାଇମିଂକୁ, ତା ଦେହରେ ଯୋଉ ଆପଣଙ୍କ ପାସୱାର୍ଡ ଲେଖା ଦେଖାଉଛି, ଟୋଟାଲି ହୋମ୍ ସ୍କ୍ରିନକୁ ଆଉ ଆପ୍ଲିକେସନ ଗୁଡ଼ା କେମିତି ଦେଖେଇବ, ତାପରେ ଟାଇଟଲ ଗୁଡ଼ା କେମିତି ଦେଖେଇବ, ତ ତାକୁ ମ୍ୟାନେଜମେଣ୍ଟ କରିକି ରଖେ, ଦେଖାଇଥାଏ। ଅପରେଟିଂ ସିଷ୍ଟମ ଏମିତି କାମ କରିଥାଏ। ବେଶୀ କହିଲେ ଅପରେଟିଂ ସିଷ୍ଟମ ବିଷୟରେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତେଣୁ ଏତିକି ଜାଣି ନିଅନ୍ତୁ, ଅପରେଟିଂ ସିଷ୍ଟମ ଏମିତି କାମ କରେ। ମୋବାଇଲ ଆଣ୍ଡ୍ରଏଡ୍, ସେମିତି ଲାପଟପ୍ କମ୍ପ୍ୟୁଟର ଦେହରେ ୱିଣ୍ଡୋଜ୍ ଥାଏ, ଲିନକ୍ସ ଥାଏ, ଉବୁଣ୍ଟୁ ଥାଏ, ବହୁତ କିଛି ଓଏସ୍ ଥାଏ। ସେମିତି ଆପଣ ଯୋଉ ୱିଣ୍ଡୋଜ୍ ୟୁଜ୍ କରୁଛନ୍ତି, ସେଇଟା କ୍ରାକ୍ ନା ପାଇରେଟେଡ୍, ମାନେ କ୍ରାକ୍ କି ପାଇରେଟେଡ୍ ନା ଓରିଜିନାଲ ଜେନ୍ୟୁନ୍, ଆପଣ କେମିତି ଜାଣିବେ? ଗୋଟେ କଥା, ପ୍ରଥମ ଇଣ୍ଡିକେସନ ଆପଣ ଜାଣିନିଅନ୍ତୁ କି ଆପଣଙ୍କୁ ଯଦି 6 ମାସରେ ଥରେ, ନହେଲେ 4 ମାସରେ ଥରେ, ନହେଲେ 8 ମାସରେ ଥରେ ଆପଣଙ୍କ ଲାପଟପ୍ କିମ୍ବା ମନିଟର ସ୍କ୍ରିନରେ ନୋଟିଫିକେସନ ଦେଖାଉଛି କି your Windows 10, Windows Pro, Windows Home କିଛି ଏକ୍ସପାୟାର ହେଇଯିବାକୁ ଯାଉଛି, ଆଉ ଏତିକି ଦିନ ଅଛି, ପପ୍ ଗୋଟେ ଦେଖାଉଛି, ତ ଆପଣ ଯିବେ ନିହାତି କୌଣସି ରିଟେଲ ସପ୍କୁ। ସେଠି ଯାଇକି ଆପଣ 100 ଟଙ୍କା ଦେବେ, 200 ଟଙ୍କା, ସିଏ ଯାହା କହିବ ତା ମନ ମନ ଆପଣ ଦେଇକି ସେଇଠି ଅପଡେଟ୍ କରିବେ, ମାନେ ସେଇଠି ମାନେ କ୍ରାକ୍କୁ ପୁଣି ଆଉଥରେ ଗୋଟେ କୋଡ୍ ଦେଇକି କରିବେ। ତ ସିଏ କଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଆସିପାରିବ। ୱିଣ୍ଡୋଜ୍ ନିଜେ କହୁଛି କି ଆମେ ଜାଣିଛୁ କି ବହୁତ ଲୋକ ୱିଣ୍ଡୋଜ୍ କ୍ରାକ୍କୁ ୟୁଜ୍ କରୁଛନ୍ତି, ଆଉ ଯେଉଁମାନେ କ୍ରାକ୍କୁ ୟୁଜ୍ କରୁଛନ୍ତି ସେମାନେ ଭାବିବେ ଭାଇ, ଆମେ ୟୁଜ୍ କରୁଛୁ, କେହି ଜାଣିପାରିବେ ନାହିଁ। ୱିଣ୍ଡୋଜ୍ ଜାଣିଛି, ଆଉ ୱିଣ୍ଡୋଜ୍ ନିଜେ ବି କହୁଛି କି ଆମେ ମାଲୱେର ଇଞ୍ଜେକ୍ଟ କରାଉଛୁ ଅପଡେଟ୍ ମାଧ୍ୟମରେ। ଯେଉଁ ଅପଡେଟ୍ ଆପଣଙ୍କୁ ମିଳିଯାଏ ନେଟ୍ରେ, ଯେଉଁ ଆପଣଙ୍କର ଯେଉଁ ଅପଡେଟ୍ ଦେଖାଏ, ସିକ୍ୟୁରିଟି ଅପଡେଟ୍, ୱିଣ୍ଡୋଜ୍ ନିଜେ କହୁଛି, ମାଇକ୍ରୋସଫ୍ଟ ନିଜେ କହୁଛି କି ଆମର ଯେଉଁ ୱିଣ୍ଡୋଜ୍ ଯେତିକି ସବୁ କ୍ରାକ୍ ଆଉ ପାଇରେଟେଡ୍ ୟୁଜ୍ କରୁଛନ୍ତି ଲୋକ, ଆମେ ତା ଦେହରେ ମାଲୱେର ଇଞ୍ଜେକ୍ଟ କରୁଛୁ, ମାନେ ତାକୁ ସ୍ଲୋ କରିବା ପାଇଁ ଆଉ ସିଷ୍ଟମର ଯେଉଁ ଓଏସ୍ର କାମକୁ, ତାର ହାର୍ଡୱାର୍କ ଉପରେ ଥିବା ସଫ୍ଟୱେର ଗୁଡ଼ାକୁ କାମ କରିବାକୁ, ରନ୍ କରିବାକୁ ରିଫ୍ରେଶ ରେଟ୍କୁ କମ୍ କରାଯାଉଛି। କାରଣ ଯେଉଁ ୟୁଜର କ୍ରାକ୍କୁ ୟୁଜ୍ କରୁଛି, ତାକୁ ପ୍ରୋବ୍ଲେମ୍ ହେଲେ, ସେ ଟିକେ ଫ୍ରଷ୍ଟ୍ରେଟ୍ ହେଲେ ସେ ଯାଇକି ଗୋଟେ ଓରିଜିନାଲ ୱିଣ୍ଡୋଜ୍ 10 ଟେ ହୋମ୍ ନହେଲେ ପ୍ରୋ କିଛି ବି ସେ କିଣୁ। ତ ୱିଣ୍ଡୋ ଏଇଆ କହୁଛି। ତା ସାଙ୍ଗେ ସାଙ୍ଗେ ବହୁତ ବି ପ୍ରୋବ୍ଲେମ୍ ଆସେ କ୍ରାକ୍ ୟୁଜ୍ କଲେ। ତ ଆପଣ କେମିତି ଜାଣିବେ ଆପଣଙ୍କ ଲାପଟପ୍ ଆଉ କମ୍ପ୍ୟୁଟର ଦେହରେ ୱିଣ୍ଡୋଜ୍ର ଜେନୁଇନ୍ ଅଛି ନା କ୍ରାକ୍କୁ ଆପଣ ୟୁଜ୍ କରୁଛନ୍ତି? ଯଦି କ୍ରାକ୍ ଆପଣଙ୍କର ବାହାରିଲା, ତାହେଲେ ଆପଣ କି କିଣି ନିଅନ୍ତୁ, ଯେଉଁ ମାର୍କେଟରେ ମିଳୁଛି ରିଟେଲ OEM କମ୍ ପଇସାରେ। ଯଦି ଅଫିସିଆଲି ଆପଣ କିଣିବେ, 15-16 ହଜାର ଟଙ୍କା, 9,000 ଟଙ୍କାରେ ଆପଣଙ୍କୁ ପଡ଼ିଯିବ ମାଇକ୍ରୋସଫ୍ଟର ଓରିଜିନାଲ। କିନ୍ତୁ OEM retail କିଣି ନିଅନ୍ତୁ, ବହୁତ ଫାଇଦା ହେବ। ଅଧିକା ଜାଣିବା ପାଇଁ ଏଇଠି ଭିଡ଼ିଓ ଅଛି, ଯାଇକି ଦେଖିପାରିବେ।
ତ ଆଜ୍ଞା, ଆପଣଙ୍କ କିବୋର୍ଡ଼ରେ ଥିବା ୱିଣ୍ଡୋଜ୍ କିକୁ ଯିବେ, ନହେଲେ ମାଉସ୍ର ୱିଣ୍ଡୋଜ୍ କିକୁ ଯିବେ, ଯେଉଁଠି ଚାରିଟା ଝରକା ଭଳିଆ ଦେଖାଯାଉଥିବ, ସେଠୁ ଯାଇକି ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଅପଡ଼େଟ୍ ଆଣ୍ଡ ସିକ୍ୟୁରିଟି, ସେଠିକି ଯିବେ। ସେଠିକି ଗଲା ପରେ ଆପଣ ଦେଖିପାରିବେ ଆପଣଙ୍କ ସିଷ୍ଟମର ଏଡ଼ିସନ୍ କ'ଣ, ସିଷ୍ଟମର ଆକ୍ଟିଭେସନ୍ କ'ଣ ଅଛି, ସବୁ ଆପଣ ସେଇଠି ଦେଖିପାରିବେ। ଆପଣ ହୋମ୍ ୟୁଜ୍ କରୁଛନ୍ତି, ପ୍ରଫେସନାଲ୍ ୟୁଜ୍ କରୁଛନ୍ତି ନା କ'ଣ ବି ୟୁଜ୍ କରୁଛନ୍ତି, ସବୁ ଆପଣ ଦେଖିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଆକ୍ଟିଭେସନ୍ ଦେଖିପାରୁଥିବେ, ୱିଣ୍ଡୋଜ୍ ଲେଖିଛି, ଏଡ଼ିସନ୍ ଲେଖିଛି, ୱିଣ୍ଡୋଜ୍ 10 ହୋମ୍। ତ ଆକ୍ଟିଭେସନ୍ ଏଇଠି ଲେଖା ହେଇଛି "Windows is activated using your organization activation service"। ତ ଏଇ ଯେଉଁ ଜିନିଷଟି ଯଦି କୌଣସି ଅର୍ଗାନାଇଜେସନ୍, କୌଣସି ସର୍ଭିସ୍ ଆପଣଙ୍କୁ ଲେଖା ଦେଖେଇଲା, ଆପଣ ସିଓର ହେଇଯାଆନ୍ତୁ ଏଇଟା ହେଉଛି ସେକେଣ୍ଡ ଇଣ୍ଡିକେସନ୍ କି ଆପଣଙ୍କର କ୍ରାକ୍ ଆଉ ଆପଣ ପାଇରେଟେଡ୍ ୱିଣ୍ଡୋଜ୍କୁ ୟୁଜ୍ କରୁଛନ୍ତି, ପାଇରେଟେଡ୍ କିକୁ ୟୁଜ୍ କରୁଛନ୍ତି। ଆଉ ଆପଣଙ୍କୁ ଯଦି ଦେଖେଇଲା ଆପ୍ଲିକେସନ୍ ଲେଖା ହେଇଛି "Windows activated with digital license" ନହେଲେ ହେଇଛି ପରମାନେଣ୍ଟେଡ଼ ଆକ୍ଟିଭେଟେଡ଼, ଏମିତିଆ ଦେଖେଇଲା, ଆପଣ ସିଓର ହେଇଯାଆନ୍ତୁ କି ଆପଣଙ୍କର ଜେନୁଇନ୍ ଆଉ ଓରିଜିନାଲ୍ ୱିଣ୍ଡୋଜ୍ ଅଛି, କ୍ରାକ୍ ଫ୍ରାକ୍ ନୁହଁ। ତ ଆପଣ ବୁଝିପାରିଲେ। ଆଉ ତୃତୀୟ ଇଣ୍ଡିକେସନ୍ କେମିତି ଆପଣ ଚେକ୍ କରିପାରିବେ? ତୃତୀୟ ଇଣ୍ଡିକେସନ୍, ଆପଣ ଯିବେ ଆପଣଙ୍କର ସେଇ ତ ଆପଣ ଆପଣଙ୍କର ସର୍ଚ୍ଚ ବକ୍ସରେ ଯାଇକି କମାଣ୍ଡ ପ୍ରମ୍ପ୍ଟ ସର୍ଚ୍ଚ କରିବେ। କମାଣ୍ଡ ପ୍ରମ୍ପ୍ଟ ସର୍ଚ୍ଚ କରିସାରିଲା ପରେ ତାକୁ ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର କରିବେ। ରାଇଟ୍ ମାନେ ଡବଲ୍ ରାଇଟ୍ କ୍ଲିକ୍ କରିକି, ରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣ ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର କରିବେ। ତା ସାଙ୍ଗେ ସାଙ୍ଗେ ଦୁଇଟା କୋଡ଼୍କୁ ଆପଣ ଆପ୍ଲାଏ କରିବେ, ଏଠି ୟେସ୍ କରିବେ। ୟେସ୍ କରିସାରିଲା ପରେ ଆପଣ ଚେକ୍ କରିପାରିବେ ଆପଣଙ୍କର ଆକ୍ଟିଭେସନ୍ କିର ଡିଟେଲ୍, OEM କି ୟୁଜ୍ କରୁଛନ୍ତି ନା ରିଟେଲ୍ କି ୟୁଜ୍ କରୁଛନ୍ତି। ତ କୋଡ଼୍ କ'ଣ ମୁଁ ଆପଣଙ୍କୁ କହି ରଖି, ଏଠି ସ୍କ୍ରିନ୍ରେ ବି ଦେଇଦେଇଛି କୋଡ଼୍ଟାକୁ, ଆପଣ ନୋଟ୍ ଡାଉନ୍ କରିକି ରଖିଦିଅନ୍ତୁ, ଲେଖିକି ରଖିଦିଅନ୍ତୁ, SLMGR/DLV। ତା ସାଙ୍ଗେ ସାଙ୍ଗେ ସେଟାକୁ ଦେଇସାରିଲା ପରେ ଆପଣଙ୍କୁ ତଳେ ଆଉ ଗୋଟେ ଦେଖେଇବ, ତ ତାକୁ ବି ଆପଣ ଦେବେ। ତାକୁ ଦେବେ, ସେ ତଳ କୋଡ଼୍ଟା ହେଉଛି SLMGR/XPR। ଏଇଟା ଦେଲେ ଆପଣଙ୍କ ସିଷ୍ଟମରେ, ଆପଣଙ୍କ ଲ୍ୟାପଟପ୍ ଦେହରେ ଆପଣଙ୍କର ଆକ୍ଟିଭେସନ୍ କିର ଡିଟେଲ୍ ବର୍ଣ୍ଣିତ ଆକାରରେ କହିଦେବ, ଆପଣଙ୍କ OEM କି ୟୁଜ୍ କରୁଛନ୍ତି ନା ରିଟେଲ୍ କି ୟୁଜ୍ କରୁଛନ୍ତି ନା ଜେନ୍ୟୁନ୍ କି ୟୁଜ୍ କରୁଛନ୍ତି। ତ ଆପଣଙ୍କୁ ବହୁତ ବଡ଼ ପପଅପ୍ରେ ଦେଖିବ, ତା ଦେହରେ ଡିଟେଲ୍ ଲେଖା ହେଇଥିବ। ତ ତାକୁ ଆପଣ ଠିକ୍ ଠାକ୍ ପଢ଼ନ୍ତୁ। ଯଦି ଆପଣଙ୍କୁ ସେମିତିଆ କିଛି ଡାଉଟ୍ ଅଛି, ଆଡ଼ୁ ସାଡ଼ୁ କିଛି ଲେଖା ହେଇଛି, ଆପଣଙ୍କୁ ଦେଖିଦେଉଛି। ଏମିତିଆ କିଛି ଯଦି ଦେଖିଦେଲା ଆପଣ ରିଟେଲ୍ ଫିଟେଲ୍ ଦେଖିଲା, ଆପଣ ଯେଉଁ କି ୟୁଜ୍ କରୁଛନ୍ତି ତାର ଡିଟେଲ୍ ଦେଖିଲା। ଯଦି ଆପଣଙ୍କର ଡାଉଟ୍ ଆସୁଛି, ରିଟେଲ୍ ଲେଖା ହେଇନି, OEM ଲେଖା ହେଇଛି, କିଛି ଅର୍ଗାନାଇଜେସନ୍ ଲେଖା ହେଇଛି, KMS ଆକ୍ଟିଭେଟର ଫାକ୍ଟିଭେଟର ଲେଖା ହେଇଛି, ଆପଣ ସେଇଠୁ ଜାଣିବେ ଆପଣ ପାଇରେଟେଡ୍ ୟୁଜ୍ କରୁଛନ୍ତି। ଯଦି ଲେଖିଲା ପରମାନେଣ୍ଟ ଲାଇସେନ୍ସ ଆକ୍ଟିଭେଟେଡ୍, ନହେଲେ ରିଟେଲ୍, ନହେଲେ OEM, ତ ଆପଣ ସିଓର ହେଇଯିବେ କି ଆପଣ ଜେନ୍ୟୁନ୍ ଅରିଜିନାଲକୁ ୟୁଜ୍ କରୁଛନ୍ତି। ତ ଏତିକି ଏଇ ତିନିଟା ଇଣ୍ଡିକେସନ୍ ଥିଲା, ଆପଣ ଆଇଡେଣ୍ଟିଫାଏ କରିପାରିବେ ଆପଣଙ୍କ ସିଷ୍ଟମରେ ଥିବା ପାଇରେଟେଡ୍ ୱିଣ୍ଡୋଜ୍ ଆଉ ଜେନ୍ୟୁନ୍ ୱିଣ୍ଡୋଜ୍କୁ। ଆଶା କରୁଛି ଭିଡ଼ିଓ ଆପଣ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ କମ୍ପ୍ୟୁଟର ଲ୍ୟାପଟପ୍ ବିଷୟରେ ଅଧିକା ଜାଣିବା ପାଇଁ। ଆଉ ତା ସାଙ୍ଗେ ସାଙ୍ଗେ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, କଣ୍ଟେଣ୍ଟ ଦେଖନ୍ତୁ, ମୁଁ ଅପଲୋଡ଼ କରିଥାଏ ଆମ ଚ୍ୟାନେଲରେ mobile application use related tips and tricks ଆଉ କମ୍ପ୍ୟୁଟର ଲ୍ୟାପଟପ୍ ବିଷୟରେ ୟୁଜଫୁଲ୍ କଥା ଆପଣଙ୍କ ସହିତ ସେୟାର କରିଥାଏ। ଆଉ ଆପଣ ଚ୍ୟାନେଲକୁ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରିକି, ତା ସାଙ୍ଗେ ସାଙ୍ଗେ ବେଲ୍ ଦବାନ୍ତୁ ଆଉ ଲାଇକ୍ଟେ କରିକି ନିଶ୍ଚୟ ଯିବେ। ଆଉ ଥରେ thanks a lot for watching this video.